କାଳ ପାଲଟିଲା ଅଦିନିଆ କୁଆପଥର ବର୍ଷା। କୁଆପଥର ମାଡ଼ରେ ନଷ୍ଟ ହୋଇଗଲା ଏକର ଏକର ଜମିରେ ହୋଇଥିବା ତରଭୁଜ ଚାଷ। ଧର୍ମଗଡ଼ ବ୍ଲକର ଚିଲିପା, କାଙ୍କେରୀ, ସନ୍ଧିକୁଲିଆରୀ ଅଞ୍ଚଳର ପ୍ରାୟ ଅଧିକାଂଶ ଚାଷୀ ତେଲ ନଦୀ ଅବବାହିକାରେ ଏକର ଏକର ଜମିରେ ତରଭୁଜ ଚାଷ କରିଥିଲେ। ଋତୁକାଳୀନ ଫସଲ ଭାବେ ଏହି ଫସଲ କରି ଚାଷୀ ଭଲ ଲାଭ, ଭଲ ରୋଜଗାର ଆଶା ରଖିଥିଲେ। ହେଲେ ଅଦିନିଆ ବର୍ଷା ଚାଷୀଙ୍କ ଫସଲ ଉଜାଡ଼ି ଦେଇଛି। ଧାର କରଜ କରି ଚାଷ କରିଥିବା ଚାଷୀ ଏବେ ଋଣ ଶୁଝିବା ପାଇଁ ଚିନ୍ତାରେ ପଡ଼ିଛନ୍ତି। ପ୍ରତିବର୍ଷ ଖରାଦିନେ ଏହି ଚାଷରୁ ଚାଷୀଙ୍କୁ ଭଲ ରୋଜଗାର ମିଳିଥାଏ। ହେଲେ ଏବର୍ଷ କୁଆପଥର ବର୍ଷା ଚାଷୀଙ୍କ ମେରୁଦଣ୍ଡ ଦୋହଲାଇ ଦେଇଛି।
ଧାର ଉଧାର ଋଣ ବେଡ଼ କରି କରି ଲୋକେ ମଙ୍ଗା ଯୋଚା କରି ମୁଇଁ ଚାଷ କରିଥିଲି, ଜାଣିଲେ କି ନି? ସେଟା ତ ଆସିକରି ଯେନ୍ତା ଗୋଟେ ବର୍ଷାଟା ଆସିଗଲା, ରାତି କିଛି ନେଲେ ବି 1 1:30 ଭିତରେ ଏନ୍ତା ଗୋଟେ ବର୍ଷା ଆସିଗଲା ତ ଆଜ୍ଞା, ଆମେ ଇ ଚାଷ ତ କେନ୍ଟା ଇ ଆମେ ଘରେ ଥିକରି ବଞ୍ଚମୁ କିନି ବୋଲିକରି ଆମେ ଡରି ଯାଇଥିଲୁ। ଯେନ୍ତା ହେଇଯାଇଥିଲା, ପବନ ଯେତେ ହିସାବରେ ଆସିଲା ଯେ ପୁରା ଏମିତି ଅକଳ ପୁରା ପବନ ଆସିଲା। ସବୁ ଆମ ନଦୀ ତରା ତରା ଯେ ଚାଷ କରିଥିଲେ, ତରବୁଜ ଲଗେଇଥିଲେ, ଏମିତି ପନିପରିବା ଲଗେଇଥିଲେ, ସମ୍ପଦଟା ନଷ୍ଟ ହେଇଗଲା ଆଜ୍ଞା। ପୁରା ଏମିତି ପୁରା ପେନ୍ ଯେନ୍ତା ପଳେଇ ଆସିଲା ନଦୀରେ, କିମିତି ଜିନିଷ ଗୋଟେ ବି ବଞ୍ଚି ପାରିଲା, ଏନ୍ତା ବର୍ଷା ହେଲା ଯେ। ସେମାନେ କାହିଁକିନା ତେନପାର ନଦୀ ତେନପାର ଲୋକମାନେ ବି ଚାଷ କରିଥିଲେ, ଆମର ଏ ସାମ୍ନାରେ ବି କରିଥିଲେ, ଆରୁ ବାକି ଲୋକମାନେ ବି ସବୁ ମୁଗ ମୁସୁରୀ ଅଛେ, ସବୁ ଏମିତି ଚାଷବାସ ସବୁ ଅଛେ, ଯେତିକି ଥିଲା ସବୁ ନଷ୍ଟ ହେଇଗଲା ଖରା ବର୍ଷା ଯୋଗୁରୁ। ଆଜ୍ଞା, ଏବେ କିଛି ଗୋଟେ ସରକାର ସାହାଯ୍ୟ ନେଇ ହେବା ବେଲେ ଆମେ ଏଇ ପିଲା ଛୁଆ ଗୋଟେ ପାଠ ଦୁଇ ପଢ଼ଉଛୁ, ଚାଷବାସ କରି ପଢ଼ାମୁ ବୋଲି ଚେଷ୍ଟା କରିଥିନୁ, ସେ ଚାଷବାସ ତ ବୁଡ଼ିଗଲା। ଏବେ ସରକାରୀ ସାହାଯ୍ୟ ନେଇ ମିଲବା ବେଲେ ଆମେ ପିଲା ଟିକେ ପାଠ ପଢ଼େଇକି ମୁଁ ବୋଲି କାଣା ଆମେ ଲୋକ ଧାର ଋଣ ଛୁଟି ନେଇ ପାରୁନା ଆଜ୍ଞା ଆମେ।
ବିକ୍ରି ହେବା ସମୟରେ ବର୍ଷା ହେଇଗଲା ଯେ ମୁଙ୍ଗ ବି ଗାଁର ନନ୍ଦୀରେ ବି ଚାଷ କରିଥିଲେ, ସବୁ ଖତମ ହେଇଗଲା ଆଜ୍ଞା। ବେଲେ ତାଙ୍କର 1 ଲାଖ ଟଙ୍କା ବର୍ତ୍ତମାନ ହେଇଥିତା। ଖୁବ୍ ସେ ଖୁବ୍ ବାହାରବା ଯେ ଆଜ୍ଞା 50,000 ଖଣ୍ଡେ ବି ନି ବାହାରେ, 20,000 ପରା ବାହାରବା। ଖୁବ୍ ଖୁବ୍ ଖର୍ଚ୍ଚ ହେଇଥିଲା ଆଜ୍ଞା। ଟା ଫୁଲ୍ ଲାଗିଥିଲା ନା ଆଜ୍ଞା, ବେଲେ କରା ହେଇଗଲା ଯେ ସେଟା ମରିଗଲା ଆଜ୍ଞା।